ନୂଆପଡ଼ାରେ ଏତେ ଭୋଟ ବ୍ୟବଧାନ କେମିତି ହେଲା ତାହା ବୁଝିପାରୁନି ବିଜେଡି। ନବୀନ ତ କ୍ୟାମ୍ପେନ୍ କଲେ, ଦଳୀୟ ନେତା ଦିନରାତି ପରିଶ୍ରମ କଲେ, ତଥାପି ହେଲାନି। ଗଣେଶ୍ୱର କହିଲେ, ଆମେ ଭାବୁଥିଲୁ ଅଳ୍ପ ବ୍ୟବଧାନରେ ଜୟ ପରାଜୟ ହେବ। ଏ ଅକଳ୍ପନୀୟ ବ୍ୟବଧାନ ଆମ ମନରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ବିଜେଡିର ଚିହ୍ନ ହେଉନି, ଥାର୍ଡକୁ ପଳାଇଲାଣି ବୋଲି ନୂଆପଡ଼ାରେ ରେକର୍ଡ ହୋଇଛି କହିଲେ ସୁରତ। ଟିକେ ମନେ ପକାନ୍ତୁ, କଂଗ୍ରେସର ବିଧାୟକ ଥିବା ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ ହୋଇଥିବା ଉପନିର୍ବାଚନର କଥା। ବିଜେଡି ନେତା ଥିଲେ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ। ସେହି ନିର୍ବାଚନରେ 81% ମତଦାନ ହୋଇଥିଲା। ବିଜେଡି ନେତ୍ରୀ ରୀତା ସାହୁ ପାଇଥିଲେ 1,02,871 ଖଣ୍ଡ ଭୋଟ। ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ସେ 41,933 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ବିଜେପି ଏବଂ ବିଜେଡି ମଧ୍ୟରେ ଜୋରଦାର ଟକ୍କର ହୋଇଥିଲେ ମଧ୍ୟ ସେ ସମୟରେ ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ ଆଗରେ ହାର ମାନିଥିଲା ବିଜେପି। ଏବେ ନୂଆପଡ଼ାରେ ହୋଇଥିବା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେପି 58.27% ଭୋଟ ପାଇଥିବା ବେଳେ ବିଜେଡି 18.07% ଭୋଟ ପାଇଛି। ହେଲେ ବିଜେପିର ଏହି ବଡ଼ ବିଜୟକୁ ଗ୍ରହଣ କରିପାରୁନି ବିଜେଡି। ଦଳ ଏଥିରୁ ବାରିଛି ହେରଫେରର ଗନ୍ଧ। ଯେପରି ଭାବେ ନିର୍ବାଚନ ପରିଚାଳିତ ହେଲା ତାହା ବିରଳ। ନିର୍ବାଚନ ଅଧିକାରୀ ଅବାଧ ନିର୍ବାଚନ କରିବାରେ ବିଫଳ ହୋଇଛନ୍ତି। ରେଫ୍ରିଜ ଯେତେବେଳେ ପକ୍ଷ ନେବ ଫଳାଫଳ କ'ଣ ହେବ? ଏହାଛଡ଼ା କେମିତି 41ଟି ବୁଥରେ 90%ରୁ ଅଧିକ ଭୋଟ ହୋଇଛି ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରଶ୍ନ କରିଛନ୍ତି।
ଏତେ ବଡ଼ ପରାଜୟ କାହିଁକି? ଇଏ ଅନୁସନ୍ଧାନ ସାପେକ୍ଷ ଫଳାଫଳ। ପ୍ରଥମେ ତ ଭାବୁଥିଲୁ ନିଶ୍ଚିତ, ତାପରେ ଆମର ଆକଳନ ହେଲା ଯେ ସ୍ୱଳ୍ପ ବ୍ୟବଧାନରେ ଜୟ ପରାଜୟ ହେବ। ସ୍ୱଳ୍ପ ତ ନୁହେଁ, ଏ ଅକଳ୍ପନୀୟ ବ୍ୟବଧାନ। ତେଣୁ ଏଥିରେ ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜୁଛି, କିଛି ନା କିଛି ଅସାଧୁ ଉପାୟ ଅବଲମ୍ବନ କରାଯାଇଛି। ବର୍ତ୍ତମାନ ମୁଁ କେବଳ ଯୋଡ଼ିଏ କଥା କହିବି, ମୋତେ ଯାହା ଅନୁଭବ ହେଉଛି, ଏ ଯେପରି ଭାବରେ ନିର୍ବାଚନ ପରିଚାଳନା ହେଲା ଇଏ ବିରଳ। ସେଠି ନିର୍ବାଚନ ମୁକ୍ତ ନଥିଲା, ଅବାଧ ନଥିଲା। ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନଥିଲା। ନିର୍ବାଚନ ଅଧିକାରୀ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ରେଫରି ଯେତେବେଳେ ପକ୍ଷ ନେବ ଫଳାଫଳ କ'ଣ ହେବ ମୋତେ ଆପଣଙ୍କୁ କହିବାକୁ ପଡ଼ିବ। 41ଟା ବୁଥରେ 91%ରୁ ଅଧିକ ପୁଲିଂ ହେଲା। ଯଦି ପୁଲିଂ ହେଲା, ଇଏ ତ ସହଜରେ ବିଶ୍ୱାସ କରି ହେଉନି। ତେବେ ଏହା ଅସମ୍ଭବ ନୁହେଁ, କିନ୍ତୁ ଏହା ସହଜ ସମ ନୁହେଁ।
ବିଜେପି କହୁଛି ବିଜେଡି ବୁଝିପାରୁନି ଯେ ସେ ତୃତୀୟ ନମ୍ବରକୁ ପଳାଇଲାଣି ବୋଲି। ହଠାତ୍ 3 ନମ୍ବରକୁ ଯିବା ପରେ ତାଙ୍କର ବାଉଳା ଚାଉଳା ବଢ଼ିଯାଇଛି। ଗତ ନିର୍ବାଚନରେ 21ରୁ 21 ଆସନରେ ବିଜେଡି ହାରିଲା, ତଥାପି ଦଳ କହିଲା ନବୀନଙ୍କ ଲୋକପ୍ରିୟତା ଅଛି। ନୂଆପଡ଼ାର ପଡ଼ୋଶୀ କଣ୍ଟାବାଞ୍ଜିରେ ନବୀନ ବାବୁ ହାରିଥିଲେ। 24 ବର୍ଷ ଶାସନ କାଳ ମଧ୍ୟରେ ଏତେ ନିର୍ବାଚନ ଓ ଉପନିର୍ବାଚନ ଲଢ଼ିଛନ୍ତି, ହେଲେ କେବେ ଏଭଳି ଅଭିଯୋଗ ଆଣିନାହାନ୍ତି। ଥରେ କହିବା ପୂର୍ବରୁ ଭାବିବା ଦରକାର କ'ଣ କହୁଛନ୍ତି। ଯାହା କହୁଛନ୍ତି ତାକୁ ପ୍ରମାଣ କଲା ଭଳି କିଛି ଅଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ।
21ଟା ପାର୍ଲାମେଣ୍ଟରେ ନିର୍ବାଚନରେ, ଗତ ପାର୍ଲାମେଣ୍ଟରେ 21ରୁ 21 ହାରିଗଲେ। ସେତେବେଳେ ବି ତାପରେ ବି କହିଲେ ନବୀନଙ୍କ ଲୋକପ୍ରିୟତା ଅଛି। ନୂଆପଡ଼ାର ପଡ଼ିଶା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ 16,000 ଭୋଟରେ ନବୀନ ବାବୁ ନିଜେ ହାରିଲେ, ତାପରେ ବି ଲୋକପ୍ରିୟତା ଅଛି। ଫିର୍ ବି ବାଧ୍ୟ କରି ତାଙ୍କୁ ଟେକି ଟେକିରି କୌଣସି ମତେ ନେଇକି ହେଲିକପ୍ଟର ଓହ୍ଲେଇଲେ, ହାତ ହଲେଇଲେ, ତାପରେ ବି ତୃତୀୟ ହେଲେ। ପୁଣି ବି କହୁଛନ୍ତି ଆମର ଭୋଟ ହେଇଥିଲା କୁଆଡ଼େ ପଳେଇଛି, ଆଉ କିଏ ନେଇଯାଇଛି, ଚୋରି ହେଇଯାଇଛି। 24 ବର୍ଷ ଶାସନ କରିବା ଭିତରେ ଯେତେ ନିର୍ବାଚନ ଲଢ଼ିଛନ୍ତି, ଯେତେ ଉପନିର୍ବାଚନ ଲଢ଼ିଛନ୍ତି, ସେବେ ଏକଥା କେବେ କହିନଥିଲେ। ମୋଟେ ଥରେ କହିବା ପୂର୍ବରୁ ଭାବିବା ଦରକାର କ'ଣ କହୁଛନ୍ତି। ଯେଉଁ କଥା କହୁଛନ୍ତି ତାକୁ ପ୍ରମାଣ କଲା ଭଳି ତାଙ୍କ ପାଖରେ କିଛି ଅଛି କି?
ବିଜେଡିର ବିଶାଳ ପରାଜୟ ବିରୋଧୀଙ୍କ ନିଦ ହଜାଇ ଦେଇଛି। ଏତେ ବ୍ୟବଧାନ କେମିତି ହେଲା, କାହିଁକି ନବୀନ ମ୍ୟାଜିକ୍ ଫେଲ୍ ମାରିଲା, ତାକୁ ନେଇ ବିଜେଡି ଚିନ୍ତାରେ। ଜିତିଯିବ ବୋଲି ପ୍ରଥମେ ବିଜେଡି ଆଶା କରିଥିଲା, ପରେ ଜାଣିଲା ଯେ ତାହା ହୋଇପାରୁନି। ଦଳ ଭାବିଥିଲା ଦ୍ୱିତୀୟ ପୋଜିସନରେ ରହିବ ବୋଲି, ହେଲେ ତାହା ବି ହେଲାନି, ସିଧା ତୃତୀୟରେ ବିଜେଡି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।